ୱେଲ୍ ଡିୟର, ଆମେ ପଢ଼ି ଆସୁଥିବା ନବମ ଶ୍ରେଣୀର ବୁକ୍ର ଦେଖନ୍ତୁ ଜ୍ୟାମିତି ବୁକ୍ ଯାହା ବି ରହିଛି ଏବଂ ସେହି ଜ୍ୟାମିତି ବୁକ୍ର ଗୋଟିଏ ଚାପ୍ଟର ରହିଛି ତ୍ରିକୋଣମିତି। ସେହି ତ୍ରିକୋଣମିତିର ଗୋଟିଏ ସୂତ୍ର ରଙ୍ଗ ରହିଛି ଏବଂ ସେହି ସୂତ୍ରକୁ ଆମେ 9 ବର୍ଷ ହେଲା ପଢ଼ି ଆସୁଛୁ। ଆଜିର ଭିଡ଼ିଓରେ ଆମେ ଦେଖିବା ସେହି ସୂତ୍ରଟି କିପରି ଭାବରେ ରଙ୍ଗ ହୋଇଛି ଏବଂ ସେହି ସୂତ୍ରକୁ ଆମେ 9 ବର୍ଷ ହେଲା ପଢ଼ି ଆସୁଛେ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ନମସ୍କାର, ମୁଁ ମୁକେଶ, ଆପଣ ଦେଖୁଛନ୍ତି A1 coaching centre Odisha. ତାହେଲେ ଦେଖନ୍ତୁ, ଏପରି ଭାବରେ ନ୍ୟୁଜ୍ ବାହାରିଛି, ନବମ ପାଠ୍ୟପୁସ୍ତକର ତ୍ରୁଟି ସୁଧାରିଲା ବୋର୍ଡ। ତାହେଲେ ଦେଖନ୍ତୁ କେଉଁ ସୂତ୍ର ଏଥିରେ ରଙ୍ଗ ଥିଲା। ତାହେଲେ ଦେଖନ୍ତୁ, ଆମେ 9 ବର୍ଷ ହେଲା ପଢ଼ି ଆସୁଛେ, ଏଠାରେ ସିଧାସଳଖ ଭାବରେ ଲେଖା ହୋଇଛି 9 ବର୍ଷ ହେଲା ଆମେ ସେଇ ଟପିକକୁ ପଢ଼ି ଆସୁଛେ ଏବଂ ସେଇ ସୂତ୍ରକୁ ଆମେ ପଢ଼ି ଆସୁଛେ। ତାହେଲେ ପ୍ରକୃତ ସୂତ୍ର କ'ଣ ଥିଲା ଏବଂ କେଉଁ ସୂତ୍ର ତାହା ରଙ୍ଗ ଥିଲା? ଦେଖନ୍ତୁ, ଏଠାରେ ସୂତ୍ର ରହିଛି ସାଇନ୍ ଥିଟାର ବର୍ଗ ଓ କସ୍ ଥିଟାର ବର୍ଗର ଅନ୍ତର, sine theta square, okay, sine theta square minus cos ଥିଟାର square equal to ଆମେ 1 ବୋଲି ପଢୁଥିଲେ। ହେଲେ ଏହା ରଙ୍ଗ। ପ୍ରକୃତ କ'ଣ? ସାଇନ୍ ଥିଟାର ସ୍କୋୟାର ପ୍ଲସ୍ କସ୍ ଥିଟାର ସ୍କୋୟାର ଇକ୍ୱାଲ ଟୁ 1 ହୋଇଥାଏ। ଏହା ହେଉଛି ପ୍ରକୃତ ସୂତ୍ର, ଏଥିରେ ରଙ୍ଗ ରହିଥିଲା। ଏବଂ ଆଉ ଗୋଟେ ମଧ୍ୟ ଦେଖନ୍ତୁ ଯେଉଁଥିରେ ରଙ୍ଗ ଥିଲା, କୋସେକ୍ ଥିଟାର ବର୍ଗରୁ କସ୍ ଥିଟାର ବର୍ଗର ଫେଡ଼ାଣ, ଯାହା ବି କୋସେକ୍ ଥିଟା ରହିଥିଲା ତାହାର ବର୍ଗ ସ୍କୋୟାର ମାଇନସ୍ କସ୍ ଥିଟାର ସ୍କୋୟାର ଇକ୍ୱାଲ ଟୁ କେତେ ରହିଥିଲା? ଇକ୍ୱାଲ ଟୁ 1 ରହିଥିଲା। ହେଲେ ଦେଖନ୍ତୁ, ଆମେ ଏଥିରେ ରଙ୍ଗ ପଢୁଥିଲେ, ଏଥିରେ ପ୍ଲସ୍ କରି 1 ଲେଖୁଥିଲେ, ତାହା ଆମର ରଙ୍ଗ ରହିଥିଲା।